ରକ୍ତମୁଖା ଲାଲ ବାହିନୀ। ଛତିଶଗଡ଼ର ନକ୍ସଲ ପ୍ରଭାବିତ ଅଞ୍ଚଳରେ ରକ୍ତର ହୋଲି ଖେଳୁଛନ୍ତି ନକ୍ସଲ। ଜଣଙ୍କ ପରେ ଜଣେ ଶିକ୍ଷାଦୂତଙ୍କୁ ଅପହରଣ କରି ନିର୍ମମ ଭାବେ ହତ୍ୟା କରିଚାଲିଛନ୍ତି ନକ୍ସଲ। ଗଙ୍ଗାଲୁର କ୍ଷେତ୍ରରେ ନିନ୍ଦ୍ରାରେ ଥିବା ଜଣେ ଶିକ୍ଷାଦୂତଙ୍କୁ ଶୁକ୍ରବାର ସନ୍ଧ୍ୟାରେ ନିର୍ମମ ହତ୍ୟା କରିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ମାହୋଲ ଖେଳିଯାଇଛି। ବନ୍ଦ ସ୍କୁଲ ପୁନର୍ବାର ଖୋଲିବା ପରଠୁ ନକ୍ସଲଙ୍କ କ୍ରମାଗତ ଟାର୍ଗେଟରେ ଅଛନ୍ତି ଶିକ୍ଷାଦୂତ। ସ୍କୁଲରୁ ଫେରୁଥିବା ବେଳେ ଅପହରଣ କରି ହତ୍ୟା କରୁଛନ୍ତି ନକ୍ସଲ। ଏଯାଏଁ 9 ଜଣ ଶିକ୍ଷାଦୂତଙ୍କୁ ହତ୍ୟା କଲେଣି ମାଓବାଦୀ। ମୃତ 9 ଶିକ୍ଷାଦୂତଙ୍କ ଭିତରୁ ବିଜାପୁର ଜିଲ୍ଲାରେ ସର୍ବାଧିକ 5 ଜଣଙ୍କୁ ହତ୍ୟା ହେଲାଣି। ଆଉ 4 ଜଣ ହେଉଛନ୍ତି ସୁକମା ଜିଲ୍ଲାର। ଗଲା 3 ଦିନରେ 2 ଜଣଙ୍କୁ ହତ୍ୟା କରାଯାଇଛି। 50ରୁ ଅଧିକ ଧମକ ମିଳିଲାଣି।
जितने लोग इनके आंदोलन में दिखाई देते हैं, वो सब के सब शोषण का शिकार नहीं होते हैं। ये नक्सली गिरोह जो है, वो अपने साथ बहुत सारे गांव वालों को डराकर, धमकाकर, आतंक के बल पर अपने साथ कर लेते हैं, ताकि वो उनको ढाल की तरह इस्तेमाल करके पुलिस की और सरकार की कार्रवाई से बच सकें।
ଶିକ୍ଷାଦୂତଙ୍କ ଅପହରଣ ପରେ ନିର୍ମମ ହତ୍ୟାକୁ ନେଇ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ପିଲାମାନେ ସ୍କୁଲ ଯିବାକୁ ଡରିଲେଣି। ଅଭିଭାବକ ବି ପିଲାଙ୍କୁ ସ୍କୁଲ ଶିକ୍ଷାରୁ ଦୂରେଇ ରଖିବାକୁ ବାଧ୍ୟ ହୋଇଛନ୍ତି। ନକ୍ସଲ ଭୟରେ ବନ୍ଦ ପଡ଼ିଥିଲା 76 ସ୍କୁଲ। ଏଠାରେ ପ୍ରଥମ ଥର ପୁଣି ସ୍କୁଲ ଖୋଲି ନିୟମିତ ପାଠପଢ଼ା ହେବ ବୋଲି ନିଷ୍ପତ୍ତି ନେଇଥିଲେ ସରକାର। ଗୁଣ୍ଡାପୁର, ମୁଦବେଣ୍ଡି, ହିରମଗୁଣ୍ଡା, ମୁର୍କିପଡ଼, ଡିଡପଲ୍ଲୀ ସମେତ ଅତି ସମ୍ବେଦନଶୀଳ ଅଞ୍ଚଳରେ ଶିକ୍ଷାଦୂତ ନିଯୁକ୍ତି ଦିଆଯାଇଥିଲା। ପ୍ରାୟ 2 ଦଶନ୍ଧି ପରେ ଏସବୁ ଅଞ୍ଚଳରେ ଶିକ୍ଷାର ବିକାଶ ଲାଗି ପଦକ୍ଷେପ ନିଆଯାଉଥିଲା। ସୁକମା ଓ ବିଜାପୁରରେ ପୁଣି ଥରେ ଚାଲୁ ହୋଇଥିବା ସ୍କୁଲରେ ମୋଟ 464 ଶିକ୍ଷାଦୂତ ନିଯୁକ୍ତି ହୋଇଥିଲେ। ଶିକ୍ଷାଦୂତଙ୍କ ମାସିକ ଭତ୍ତା 12,500 ଟଙ୍କା ସ୍ଥିର ହୋଇଥିଲା, କିନ୍ତୁ ଏହାକୁ ହ୍ରାସ କରି 10,000 କରିଦିଆଯାଇଛି। 2018ରୁ ଆଜି ଯାଏଁ 55 ଶିକ୍ଷାଦୂତଙ୍କୁ ମାଓବାଦୀ ଧମକ ଦେଉଥିଲେ। ଶିକ୍ଷାଦୂତଙ୍କ ଦାବି ହେଉଛି, ହତ୍ୟା କରୁଥିବା ମାଓବାଦୀଙ୍କ ପୁନର୍ବାସ ନୀତି ବନ୍ଦ ହେଉ। ଯେଉଁ ଶିକ୍ଷାଦୂତଙ୍କୁ ମାଓବାଦୀ ହତ୍ୟା କରିଛନ୍ତି, ସେମାନଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ସହ ପରିବାରର ଜଣକୁ ନିଯୁକ୍ତି ମିଳୁ।
बीजापुर से ये एक नक्सलियों की कायराना हरकत की जानकारी आई है। सभी नौजवानों के प्रति मैं अपनी विनम्र श्रद्धांजलि अर्पित करता हूं। नक्सलियों का कायराना हरकत है। जवानों की शहादत बिल्कुल जाया नहीं जाएगी और सुरक्षा बल के जवान उसी मजबूती से बस्तर को नक्सल मुक्त करने की दिशा में आगे बढ़ेंगे।
ବିଏସ୍ଏଫ୍ ଓ ସୁରକ୍ଷାକର୍ମୀ କ୍ରମାଗତ ଅପରେସନ ଜାରି ରଖିଛନ୍ତି। ଶିକ୍ଷାଦୂତଙ୍କୁ ହତ୍ୟା କରି ଲୋକଙ୍କ ଭିତରେ ଭୟ ସଞ୍ଚାର ସହ ଶିକ୍ଷାର ଦୀପ ଆଦିବାସୀ ଅଞ୍ଚଳରେ ନ ପହଞ୍ଚୁ ଆଉ ନିଜର କାୟା ଅତୁଟ ରହୁ ବୋଲି ନକ୍ସଲ ଚାହୁଁଥିବା ବେଳେ ପ୍ରଶାସନ ଏହାକୁ କେମିତି ପ୍ରତିହତ କରୁଛି, ସମୟ କହିବ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।